5ରୁ 7ଟା ଲେବରଙ୍କର କଷ୍ଟ ଯେତିକି ଆସୁଛି, ଇଏ ତାକୁ ସେଭିଂ କରିବ।
କେତେ ଜଲ୍ଦି ସର୍ଟ ଆଉଟ୍ କରିପାରିବେ ପ୍ରୋବ୍ଲେମଟା?
Major problem 24 hours, minor problem 2 hours.
ଆର ଫୁଲ୍ ଟ୍ୟାଙ୍କ ଆସିଯାଉଛି 34 ଲିଟର।
30 ଫୁଲ୍ ଲୋଡ଼୍ରେ ଭାଇ କେତେ ସମୟ ଚାଲିବ?
ଫୁଲ୍ ଲୋଡ଼୍ରେ ଆପଣ ଯେତେ ଟାଇମ୍ ଚଲେଇ ପାରିବେ।
ଥରେ ୱାନ୍ ଷ୍ଟାର୍ଟ କଲା ପରେ ଅପରେଟର କିଛି ଆସିବା ରହିବା ଦରକାର ନାହିଁ। Fury is the concrete solution for SLM, self loading concrete mixture. Full ଲୋଡ଼୍ରେ ଆପଣଙ୍କର ମିନିମମ୍ ଯେଉଁ କଣ୍ଟିନ୍ୟୁଅସ୍ କଲେ 120 ଆୱାର୍ସ ଆପଣ ଚଲେଇ ପାରିବେ।
ଆର ରେଟେଡ଼ ଅପରେଟିଂ କାପାସିଟି ହେଉଛି 3.444, ମାନେ 3 କୁଇଣ୍ଟାଲ 50 କେଜି ଭଳିଆ।
ମାଇନିଂ ସେକ୍ଟରରେ ଯେଉଁ BS4ରେ ଅଶୋକ ଲେଲାଣ୍ଡ ଇଞ୍ଜିନ୍ ହେଉଛି ଫାର୍ଷ୍ଟ, ନମ୍ବର ୱାନ୍। ତ ସେଥିପାଇଁ ଆମର ଏଠି ଲାଗିଛି, ଅଶୋକ ଲେଲାଣ୍ଡ ଇଞ୍ଜିନ୍ ଲାଗିଛି ଏଥିରେ। ଟ୍ୟାଙ୍କ ସିଷ୍ଟମ୍ ସାର୍ ଓପନ୍, କିନ୍ତୁ ଆପଣ ଖୋଲିଲା ମାନେ ଯେଉଁ କଷ୍ଟମର ଥିବ, କଷ୍ଟମର ଜାଣିନେବ ଯେ ଖୋଲା ହେଲା ବୋଲି।
ତାମାନେ ସେ କ୍ୟାପ୍ ଭିତରେ କିଛି ସେନ୍ସର?
ସେନ୍ସର ଅଛି।
ଦେଖ, ଆମେ ବବକ୍ୟାଟ୍ ମେସିନ୍ ପାଖରେ ଅଲରେଡ଼ି ଅଛୁ। ଭାଇ ଆମର ରେଡ଼ି ହେଇକି ଅଛନ୍ତି, ସବୁ ଜିନିଷ ପ୍ରଡକ୍ଟ କହିବେ। ଆଗକୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର, ଆପଣ ନାଁଟା କହିଦିଅନ୍ତୁ ଭାଇ।
ନମସ୍କାର, ମୁଁ ସୁଶାନ୍ତ କୁମାର ପରିଡ଼ା।
ହଁ,
ମୁଁ ସୁଶାନ୍ତ କୁମାର ପରିଡ଼ା, ମୁଁ ଇକ୍ୱିପେଜ୍ର senior general manager, sales and marketing.
ଆଉ
ଆମର ଡିଲର ହେଉଛି ଇକ୍ୱିପେଜ୍ ଇନଫ୍ରାକୋର ପ୍ରାଇଭେଟ୍ ଲିମିଟେଡ୍, ଓଡ଼ିଶାର number one dealer for construction, mining, road machinery, diesel genset, construction equipment and crushing units.
ଆମର କୋଉଠି ଅଫିସ୍ କୋଉଠି ଅଛି ଭାଇ, ଲୋକେସନ୍?
ଆମର ଅଫିସ୍ ହେଉଛି ନିୟର ସପ୍ତସତୀ ଟେମ୍ପଲ୍, ପଳାଶୁଣି, ଭୁବନେଶ୍ୱର 25।
ବର୍ତ୍ତମାନ ଆମ ପାଖରେ ଗୋଟେ ଏଇଠି ପ୍ରଡକ୍ଟ ଅଛି, ତା ବିଷୟରେ ବି ଦେଖିବା। ଆଗ କହିଦିଅନ୍ତୁ ଭାଇ, ବବକ୍ୟାଟ୍ ଯଦି କଥା କହିବ କେତେ ବର୍ଷ ହେଇଗଲାଣି ଓଡ଼ିଶାରେ?
ବବକାଟ୍ ଓଡ଼ିଶାରେ ନିୟର ଆବାଉଟ୍ ଡିଲରସିପ୍ ଆମର ହେଲାଣି 15 ଇୟର୍ସ, 15 ବର୍ଷ।
15 ବର୍ଷ ହେଇଗଲାଣି। ମାର୍କେଟ ଭାଇ କେମିତି କ'ଣ ଚାଲିଛି, ଲୋକଙ୍କ କେମିତି କ'ଣ ରିକ୍ୱାରମେଣ୍ଟ ଦେଖିବେ?
ମାର୍କେଟରେ ଇକ୍ୱିପେଜ୍ ଡିଲର ବ୍ରାଣ୍ଡ ନା, ଇକ୍ୱିପେଜ୍ ଯେଉଁ ଡିଲର ଅଛି ବବକାଟ୍ର ରିନାଉଣ୍ଡ ବ୍ରାଣ୍ଡ ପ୍ରଡ଼କ୍ଟ ଅଛି। ଆଉ ଇକ୍ୱିପେଜ୍ ଯେଉଁ ରିନାଉଣ୍ଡ ହେଇଛି ଡିଲରସିପ୍ରେ trading, we are the authorised dealer for Bobcat for trade, sales, service, spares and unit stock.
ଆମ ପାଖରେ ଏଇ ଯେଉଁ ମେସିନ୍ ଅଛି, ମେସିନ୍ ନାଁ କ'ଣ, କାମ କ'ଣ ମେସିନ୍ର?
ମେସିନ୍ ଏଇଟା ହେଉଛି ଲାଇଟ୍ ଟାୱାର, ଲାଇଟ୍ ସୋର୍ସ ଏଇଟା କୁହନ୍ତି। ଏ ମେସିନ୍ ମାଇନିଂରେ ଲାଗିବ, ପ୍ଲସ୍ ଆପଣ ରୋଡ଼ ପ୍ରୋଜେକ୍ଟରେ ଲାଗିବ, ଆପଣଙ୍କର ବିଲ୍ଡିଂ ପ୍ରୋଜେକ୍ଟରେ ଲାଗିବ, କେନାଲ ପ୍ରୋଜେକ୍ଟରେ ଲାଗିବ। ଯେଉଁଠି ଆପଣଙ୍କ ଲାଇଟ୍ର ଆରେଞ୍ଜମେଣ୍ଟ ନାହିଁ, ସେ ଜାଗାରେ ଆମେ ଏଇଟାକୁ ଡିଜେଲ ଲାଇଟିଂ ପର୍ପଜ୍ ପାଇଁ ଆମେ ଏଇଟାକୁ ୟୁଜ୍ କରୁ।
ପୋର୍ଟେବୁଲ୍ ଲାଇଟ୍ ସିଷ୍ଟମ୍ ଯଦି କହିପାରିବେ ଆପଣ।
ଏଇଟା ହେଉଛି ପୋର୍ଟେବୁଲ୍ ଲାଇଟ୍ ଟାୱାର। ଏଇଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିକି ନେଇପାରିବା।
ଆଉ ପାୱାର ଭାଇ କହିବା କେମିତି କ'ଣ ଥ୍ରୋ କେମିତି କ'ଣ ରହିବ ରାତିରେ?
ପାୱାର ହେଉଛି ଏଇ ଯେଉଁ ଲାଇଟ୍ ଟାୱାର ଅଛି, ଏଇଟା ହେଉଛି ବବକାଟ୍। ବବକାଟ୍ ହେଉଛି ମେଡ୍ ଇନ୍ USA। Are factory ଆମର ଇଣ୍ଡିଆରେ ଅଛି ବାଙ୍ଗାଲୋରରେ। ଏ ଥିଲା ଦୁସାନ ବବକାଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ଦୁସାନ ହେଉଛି ମଦର କମ୍ପାନୀ, କୋରିଆନ କମ୍ପାନୀ। ଆର ଫ୍ୟାକ୍ଟ୍ରି ହେଉଛି ବାଙ୍ଗାଲୋରରେ। ବର୍ତ୍ତମାନ ଦୁସାନ ପ୍ରଡ଼କ୍ଟରେ ଆସୁଥିଲା, ଏବେ ବ୍ରାଣ୍ଡ ଆସୁଛି ବବକାଟ୍। ବବକାଟ୍ ଗ୍ଲୋବାଲି ବ୍ରାଣ୍ଡ ନାଁରେ ଚାଲିଛି। ବବକାଟ୍ ପ୍ରଡ଼କ୍ଟ ରେଞ୍ଜ ଆସୁଛି backhoe loaders, skid steer loaders and mini excavators. Bobcat portable ଡିଭିଜନରେ light tower ଆଉ କମ୍ପ୍ରେସର ମାଇନିଂ ଇକ୍ୱିପମେଣ୍ଟ ଅଛି, compressor different range of compressor ଅଛି।
ସେଇ ପ୍ରଡକ୍ଟ ବି ଦେଖିବା। ଏଠି ଆପଣ ଦେଖିପାରୁଥିବେ ୱେଟ୍ 700 କେଜି ଅଛି, ଆଉ ହ୍ୱିଲ୍ ବି ଲାଗିଛି ଅଲରେଡ଼ି। ଜଣେ ଦୁଇ ଜଣ ଆପଣ ଆରାମସେ ନେଇକି ଯାଇପାରିବେ। ଆଉ ଗୋଟେ ଖାସ କଥା କୁହନ୍ତୁ, ଏଇଟା ଭାଇ କୋଉଥିରେ ଚାଲିବ, ତେଲରେ କି ଡିଜେଲ ଇଞ୍ଜିନ୍?
ଏଇଟା ଡିଜେଲ ଇଞ୍ଜିନ୍। ଏଇଟା ବର୍ତ୍ତମାନ ଡିଜେଲରେ ଚାଲିବ। ଆର ଫୁଏଲ୍ ହେଉଛି ଡିଜେଲ। ଆମେ ଏଇଟାକୁ ଆର ଗୋଟେ ଭେରିଏଣ୍ଟ ମଡ଼େଲ ଅଛି, ଏ ମଡ଼େଲଟାକୁ ବେସିଫିକ୍ ଆମେ
ଏଇଟା ସାର୍ ଯଦି ଷ୍ଟାର୍ଟିଂ ମଡେଲ ନା କ'ଣ କେମିତି ଅଛି?
ନା, ଆର ଅଛି, ଆର ଗୋଟେ ଲୋୟର ମଡ଼େଲ ଅଛି PL40। ଏଇଟା ହେଉଛି PL51 L3। ଏଇଟା ହେଉଛି water cool diesel engine, 3 cylinder engine. Engine ଯେଉଁଟା ଲାଗୁଛି ମେନ୍ ହେଉଛି ପାୱାର ମୁଭର ଯେଉଁଟା କହୁଛନ୍ତି, ଏଇଟା ମିତ୍ସୁବିଶି ଜାପାନ ଇଞ୍ଜିନ୍।
ଆଉ ମିତ୍ସୁବିଶିର ଜାଣିଥିବେ ପ୍ରଡକ୍ଟ ଲାଇନ୍ ଆପଣ ଇଞ୍ଜିନ୍ କେମିତି କ'ଣ ସବୁ ପଡ଼େ। ଆଉ ଆମର କେତେ ଅଛି
Engine 8.4 HP engine, 3 cylinder.
କେତେ ସମୟ ସାର୍ ଚାଲିବ ଫୁଲ୍ ଲୋଡ଼୍ରେ?
ଫୁଲ୍ ଲୋଡ଼୍ରେ ଆପଣଙ୍କର ମିନିମମ୍ ଯେଉଁ କଣ୍ଟିନ୍ୟୁଅସ୍ କଲେ 120 ଆୱାର୍ସ ଆପଣ ଚଲେଇ ପାରିବେ।
ଦେଖନ୍ତୁ, ମାଇନିଂ ଏରିଆରେ କ'ଣ ହୁଏ ନା, ମାଇନିଂ ପରେ ଏତେ ଡଷ୍ଟ ଆସେ ଯେ ଆପଣ ଯେତେ ପାୱାରଫୁଲ୍ ଲାଇଟ୍ ଲଗେଇଲେ ବି ଥ୍ରୋଟା ବହୁତ କମ୍ ବାଟରେ ପଡ଼େ। ସେଥିପାଇଁ ଏ ଜିନିଷ ସବୁ ତିଆରି ହେଇଛି ଆପଣଙ୍କୁ ଯେମିତି ସଫିସିଏଣ୍ଟ ଲାଇଟ୍ ସାଙ୍ଗରେ ରାତିରେ ବି କାମ ଅଟକିବନି, ରାତିରେ ବି କାମ ଚାଲିବ।
ବାସ୍, ଏଇଟା ଯେଉଁ ଆପଣଙ୍କର ମାଇନିଂର ବେଲ୍ଟରେ, ଯେଉଁଟାକି ଆପଣଙ୍କର open cast mining, coal mines ହଉ, ଆଇରନ୍ ଓର୍ ମାଇନ୍ସ ହଉ, ଆପଣଙ୍କର କ୍ରୋମାଇଟ୍ ମାଇନ୍ସ ହଉ, ଡିପ୍ ଚାଲୁଛି।
ଆଉ ବହୁତ ଡିପ୍ ଭିତରେ ବି ଥାଏ।
ପ୍ଲସ୍ ମାଇନିଂରେ ଯେଉଁ ଗାଡ଼ି ଯାଏ, ହାଇୱା ହେଭି ଭେହିକିଲ୍ ଯେଉଁ ଯାଏ, ମାନେ ଗ୍ରାଉଣ୍ଡରୁ ଟପ୍କୁ ମେଟାଲ ଡମ୍ପିଂ ପାଇଁ ଯେଉଁ ଟର୍ଣ୍ଣିଂ ରେଡ଼ିୟସ୍ ଥାଏ, ଟର୍ନ ଦ ରୋଡ଼, ଯେଉଁ ରଫ୍ ରୋଡ଼ ଥାଏ, ସେ ରୋଡ଼ରେ ଏଇଟା ଗୋଟେ ଲେଖା ପୋଜିସନିଂ କରାଯାଏ। ପ୍ଲସ୍ ଡେପ୍ଥ ମାଇନିଂରେ ବି ପୋଜିସନିଂ, ଯେଉଁଠି ଲାଇଟ୍ର କିଛି ଆରେଞ୍ଜମେଣ୍ଟ ନଥାଏ, ଡିଜେଲ ଇଞ୍ଜିନ୍ରେ ଏଇଟା ଅପରେଟ୍ କରାଯାଏ।
ବହୁତ ବଢ଼ିଆ ଜିନିଷ। ପ୍ରାଇସିଂ ରେଞ୍ଜ ସାର୍ କହିବେ କେତେ କ'ଣ ଷ୍ଟାର୍ଟିଂ?
ପ୍ରାଇସ୍ ରେଞ୍ଜ ଆର ଯେଉଁ ଅଛି ଆପଣଙ୍କର ଲୋୟର ରେଞ୍ଜ ଆମର ହେଉଛି 5,57,000 basic plus GST plus transportation.
Service sir ଆଉ କେମିତି କ'ଣ ରହୁଛି?
ସର୍ଭିସ୍ ହେଉଛି ଅଲ୍ ଓଡ଼ିଶା। ଆମର ବର୍ତ୍ତମାନ ଯେଉଁ ଡିଲର ଅଛି ଇକ୍ୱିପେଜ୍ ଇନଫ୍ରାକୋ ପ୍ରାଇଭେଟ୍ ଲିମିଟେଡ୍, ଆମର ନିୟର ଆବାଉଟ୍ 12 ବ୍ରାଞ୍ଚ ଅଫିସ୍ ଅଛି। ହେଡ଼୍ ଅଫିସ୍ ଭୁବନେଶ୍ୱର ଅଛି। ଆମର ଜୋନ୍ ୱାଇଜ୍ ଆମେ ଡିଭାଇଡ଼ କରିଦେଇଛୁ। ସାଉଥ୍ ଆଉ ୱେଷ୍ଟର୍ଣ୍ଣ ପାଇଁ ଆମର ହେଡ଼୍ ଅଫିସ୍ ଅଛି ଝାରସୁଗୁଡ଼ାରେ, ଆଉ କୋଷ୍ଟାଲ ପାଇଁ ଆମର ଅଛି ହେଡ଼୍ ଅଫିସ୍ ଭୁବନେଶ୍ୱରରେ।
କେତେ ସମୟ ସାର୍ ଚାଲିବ ଏଇଟା କଣ୍ଟିନ୍ୟୁସ୍?
ଏଇଟା ହେଉଛି ଆପଣଙ୍କର 120 ଆୱାର୍ସ ପର୍ ଷ୍ଟାର୍ଟିଂରୁ କଣ୍ଟିନ୍ୟୁସ୍ ଚାଲିପାରିବ।
ମାନେ ଆମର କହିବା ଗୋଟେ
ପର୍ ଡେ ମିନିମମ୍ ଆପଣଙ୍କ ଯେଉଁ ଇଭିନିଂ ଆୱାରରେ ଯେଉଁମାନେ ଲାଇଟ୍ ଆରେଞ୍ଜମେଣ୍ଟ ୟୁଜ୍ କରୁଛନ୍ତି, ଆପଣ 5 ଟୁ 6 PMରୁ ଷ୍ଟାର୍ଟ କରି ମର୍ଣ୍ଣିଂ 5-6 AM ପର୍ଯ୍ୟନ୍ତ ଚାଲିପାରିବ। 12 ଆୱାର୍ସ ପର୍ ଡେ ଆପଣ ରନିଂ କରିପାରିବେ।
ଆଉ ଗୋଟେ କଥା ସାର୍ କୁହନ୍ତୁ, ଏ ଯେଉଁ କହିଲି ଯେତିକି ସମୟ ଚାଲିବ, ଅପରେଟର କଣ୍ଟିନ୍ୟୁସ୍ ସେ ଜାଗା ରହିବା ଦରକାର କି ନାହିଁ?
ୟେସ୍, ନୋ ନୋ ଅପରେଟର ଅପରେଟର କିଛି ରହିବା ଦରକାର। ଥରେ ୱାନ୍ ଷ୍ଟାର୍ଟ କଲା ପରେ ଅପରେଟର କିଛି ଆସିବା ରହିବା ଦରକାର ନାହିଁ। ତାର ଷ୍ଟାର୍ଟିଂ କରିବା ପୂର୍ବରୁ ୱାକ୍ ଆରାଉଣ୍ଡ ମେସିନ୍ କରିକି ଫୁଏଲ୍ ଲେବୁଲ୍, ୱାଟର ଲେବୁଲ୍, ବଡ଼ିର ଷ୍ଟ୍ରକ୍ଚର ସବୁ ଚେକ୍ କରିକି, ଲାଇଟ୍ର ଆରେଞ୍ଜମେଣ୍ଟ ଚେକ୍ କରିକି ଅପରେଟର ଯିବ। ଷ୍ଟାର୍ଟ କଲା ପରେ କିଛି ରହିବା ଦରକାର ନାହିଁ।
ଆଉ ଆପଣ ଅଫିସ୍ ସାର୍ ଲୋକେସନ୍ କରିଦେଇଛନ୍ତି, ଫାଇନାନ୍ସଠୁ ନେଇକି ସବୁ ଜିନିଷ ଆପଣ ଦେଖିପାରିବେ।
ଓକେ, ସେଠି
ନେକ୍ସଟ ପ୍ରଡ଼କ୍ଟ ଉପରକୁ ଯିବା। ନେକ୍ସଟ ପ୍ରଡ଼କ୍ଟ ଆପଣଙ୍କର ଅଛି ବବକ୍ୟାଟ୍ର ପୋର୍ଟେବୁଲ୍ ପାୱାର ଗୋଟେ ଅଛି।
ପୋର୍ଟେବଲ୍ ପାୱାର। ଏଇଟା ହେଉଛି basically for compressor, air compressor. ଏଇଟା ମାଇନିଂ ଆପ୍ଲିକେସନ୍ ପାଇଁ ୟୁଜ୍ ହେବ, ବୋରୱେଲ୍ ଆପ୍ଲିକେସନ୍ ପାଇଁ ୟୁଜ୍ ହେବ, ଆପଣଙ୍କର ଗ୍ୟାସ୍ ଇଣ୍ଡଷ୍ଟ୍ରି ପାଇଁ, ପାଇପ୍ ଲାଇନ୍ ପାଇଁ ୟୁଜ୍ ହେବ। ଏଟାକୁ ବେସିକାଲି ଫର୍ ଆମେ ପ୍ରମୋଟ୍ କରୁଛୁ ଆପଣଙ୍କର stone quarry, iron ore quarry, coal mines, ଏସବୁ ଇଏରେ ଆମେ କମ୍ପ୍ରେସର ଲଗେଇକି, ଆମେ କମ୍ପ୍ରେସର ଦ୍ୱାରା ଆର ଡ୍ରିଲ୍ ସେଗମେଣ୍ଟରେ ୟୁଜ୍ ହେଇପାରିବ। ଆପଣ ଜ୍ୟାକ୍ ହାମର ଲଗେଇ ୟୁଜ୍ କରିବେ। ଜ୍ୟାକ୍ ହାମର ବେସିକାଲି ଫର୍ stone quarry ପାଇଁ ୟୁଜ୍ ହେଇପାରିବ। ଯେଉଁ ପଥର ଇଏ ଆପଣ ଡ୍ରିଲିଂ କରିବେ, ଡ୍ରିଲିଂ ବେଳେ କମ୍ପ୍ରେସର ଦରକାର ହେବ।
ଆଉ ସ୍ପେସିଫିକେସନ୍ ଏଠି ଆଗରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ।
ଏଇଟା ସ୍ପେସିଫିକେସନ୍ PA 550। ଏଇଟା ବେସିକାଲି ଫର୍ 14 kg pressure ଆସୁଛି, 14 kg। Ashok ଲେଲାଣ୍ଡ ଏଇଟା ଆପଣଙ୍କର ରହୁଛି।
ଆଉ ଆପଣ ମଡ଼େଲ ଦେଖିପାରୁଥିବେ LUW 06TETI।
ଏଇଟା ହେଉଛି ଇଞ୍ଜିନ୍ ମଡ଼େଲ। ଆମର ହେଉଛି କମ୍ପ୍ରେସର ମଡ଼େଲ ହେଉଛି PA 550P air compressor.
ଆଉ ୱେଟ୍ ଆପଣ 2350 କେଜି ପାଖାପାଖି ରହୁଛି।
Yes. Yes,
ଆଉ ଇଏ ଆମର କେମିତି ୱାର୍କିଂ, ମାନେ କହିବା ଫଙ୍କସନ୍ କେମିତି କ'ଣ ଅଛି?
working ମାର୍କେଟରେ ଫଙ୍କସନ୍ ହେଉଛି ଆପଣଙ୍କର ମାର୍କେଟରେ ଯାହା ରିକ୍ୱାରମେଣ୍ଟ। ଏଇଟା ଯେଉଁମାନେ ବେସିକାଲି ଫର୍ ଆପଣଙ୍କର ଡ୍ରିଲିଂ ପାଇଁ ୟୁଜ୍ କରୁଛନ୍ତି କିମ୍ବା ଆପଣଙ୍କର ବୋରୱେଲ୍ ପାଇଁ ୟୁଜ୍ କରୁଛନ୍ତି, ଏ କମ୍ପ୍ରେସର ନେଇ ୟୁଜ୍ କରିବେ। ବୋରୱେଲ୍ ଆପଣ ଯେଉଁ ୱାଟର ୱେଲ୍ କାମ କରୁଛି, ଏଇଟା ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ ଯେଉଁଟା ବୋରୱେଲ୍ ଇଏ କରୁଛନ୍ତି କି ହାଉସ୍ ପର୍ସନାଲ୍ ୟୁଜ୍ ପାଇଁ କି ବିଲ୍ଡିଂ କନସେପ୍ଟରେ ଯେଉଁଟା ବଡ଼ ବଡ଼ ଇଏ ଦରକାର, ପାଣି ପାଇପ୍ ଦରକାର, ସେ ଜାଗାରେ ଆପଣ ବୋରୱେଲ୍ ଏଇଟା ୟୁଜ୍ କରିପାରିବେ।
ବବକ୍ୟାଟ୍ର ସାର୍ ଗୋଟେ ଏମିତିଆ ପ୍ରଡ଼କ୍ଟ କୁହନ୍ତୁ ଯେମିତି ଏଇ ଲାଇନ୍ ଉପରେ ଆଉ କେଉଁ କମ୍ପାନୀ ପାଖେ ସେ ପ୍ରଡ଼କ୍ଟ ନଥିବ।
ନା, ବବକାଟ୍ ଯେଉଁ ପ୍ରଡ଼କ୍ଟ ଅଛି ବେସିକାଲି ଫର୍ ଆପଣଙ୍କ ଏଇ ଯେଉଁ ଆମେ ଦେଖିଲେ ପୋର୍ଟେବୁଲ୍ ପାୱାର ଡିଭିଜନ ବବକାଟ୍ର, ଆଉ ଗୋଟେ ବବକାଟ୍ ଯେଉଁଟା ଅଛି ଆପଣଙ୍କର ରୋଡ଼ ମେସିନାରୀ, ଯେଉଁଟା ରୋଡ଼ ପ୍ରୋଜେକ୍ଟ ପାଇଁ।
ସେଇଟା ବି ଦେଖିବା, ଆଗକୁ ଆସନ୍ତୁ ଦେଖିବା।
ଆଜ୍ଞା, ଏଇଟା ଦେଖିବା।
ଆଉ ଏଇଟା ଆପଣଙ୍କ କ'ଣ ରହୁଛି ନା ଏଇଟା ଅଲଗା?
ଏଇଟା ହେଉଛି ଆପଣ ଫିଓରି କମ୍ପାନୀ।
ଏଇଟା ବି ବବକ୍ୟାଟ୍ର ନା ଅଲଗା?
ନା, ଏଇଟା ହେଉଛି ଅଦର।
ଏଇଟା ଅଲଗା।
ଆମେ ଯେଉଁଟା ଆପଣଙ୍କୁ ମୁଁ କାର୍ଡ଼ ଦେଲି, ଆମର ଆକ୍ଚୁଆଲ୍ ଆମେ ଯେଉଁ ଅଛୁ, ଆପଣ ପାଖାପାଖି 10ଟା OEM ସହିତ ଆମେ ଆସୋସିଏଟ୍ ଅଛୁ।
ଏଇଟା ଭାଇ ସବ୍ ଡିଲର ଅଛି ନା କ'ଣ କେମିତି ଅଛି?
ଏଇଟା ହେଉଛି ଆମେ ବର୍ତ୍ତମାନ ମେନ୍ ଡିଲର। ଦେଖନ୍ତୁ, ଏଇଟା ଯେଉଁ ଆମେ ଅଛୁ ଚ୍ୟାନେଲ୍ ପାର୍ଟନର ଅଛୁ, ଇକ୍ୱିପେଜ୍ ଯେଉଁ ଅଥରାଇଜ୍ ଡିଲର ଅଛି, ଚ୍ୟାନେଲ୍ ପାର୍ଟନର ଅଛି ସାନି construction equipment, Dynapack road machinery, Bobcat construction and mining equipment. Fiori is the concrete solution for SLM, self loading concrete mixture. ଏଇଟା ହେଉଛି ଆପଣଙ୍କର ଇଣ୍ଡିଆରେ ଫ୍ୟାକ୍ଟ୍ରି ଆପଣ ଅଛି ଆମର ଇଏରେ ଚେନ୍ନାଇରେ ଫ୍ୟାକ୍ଟ୍ରି ଅଛି। ବର୍ତ୍ତମାନ ଆମେ ଷ୍ଟାର୍ଟଅପ୍ କରିଛୁ ଫିଓରି ସହିତ। ଫିଓରି ହେଉଛି ମେକ୍ ଇନ୍ ଇଟାଲୀ, ଇଟାଲୀରୁ ଷ୍ଟାର୍ଟ, ଇଟାଲୀରୁ ମ୍ୟାନୁଫ୍ୟାକ୍ଚରିଂ ହେଇଛି। ଏଇଟା ବର୍ତ୍ତମାନ ଓଡ଼ିଶା ପାଇଁ ଆମେ ଅଥରାଇଜ୍ ଡିଲର ଦେଇଛୁ। ଏଟାର ଟୋଟାଲ୍ ଆମେ ଅଲ୍ ଓଡ଼ିଶା ଆମେ ନେଇଛୁ ଡିଷ୍ଟ୍ରିବ୍ୟୁଟରସିପ୍। ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ମଡ଼େଲ୍ ଆପଣ ଦେଖୁଛନ୍ତି, ଏଇଟା ଅଛି ଆପଣଙ୍କର DBX 500, DBX 5000। ଏଇଟା 5 କ୍ୟୁବିକ୍ ମିଟର ର କଂକ୍ରିଟ୍ କାପାସିଟି ପର୍ ବ୍ୟାଚ୍।
ଇଏ ସାର୍ ଗୋଟେ ଦିନ କେତେ ସମୟ କଣ୍ଟିନ୍ୟୁସ୍ ଚାଲିପାରିବ?
ଏଇଟା କଣ୍ଟିନ୍ୟୁଅସ୍ ଆପଣଙ୍କର 8 to 10 hours operate କରିପାରିବେ।
ଜଣେ ସିଙ୍ଗିଲ୍ ଅପରେଟ୍ କରିପାରିବ ଆରାମସେ କରିପାରିବ।
ସିଙ୍ଗିଲ୍ ଅପରେଟ୍ କରିପାରିବେ, ସିଙ୍ଗିଲ୍ ଅପରେଟ୍ କରିପାରିବ। ଏଇଟା ଯେଉଁ ଆର ଦୁଇଟା ଅପସନ୍, ଗୋଟେ ଫ୍ରଣ୍ଟ ଲୋଡ଼ିଂ ଆଉ ରିୟର ଲୋଡ଼ିଂ। ଏଇଟା ବେସିକାଲି ପୁରା ଫ୍ରଣ୍ଟ ଲୋଡ଼ିଂ ଅପସନ୍ କୌଣସି କମ୍ପାନୀରେ ନାହିଁ।
ଆକ୍ଚୁଆଲି ଫ୍ୟୁରିଟା ଡେ ୱାନ୍ରୁ ସାର୍ ଅଲରେଡ଼ି ହାଜାକ ସହିତ ମର୍ଜ ଥିଲା।
ହଁ, ପଚାର।
ଇଏ ବର୍ତ୍ତମାନ ଏବେ ନିଜସ୍ୱ ଓନ୍ କମ୍ପାନୀ କରୁଛି, ନିଜ ଓନ୍ ଟେକ୍ନୋଲୋଜି, ଯିଏକି ଓନ୍ ବ୍ରାଣ୍ଡ।
ଓନ୍ ବ୍ରାଣ୍ଡ ନାଇଁ?
ଫ୍ୟୁରି ହେଉଛି ଯେ ମଦର ଅଫ୍ XLM।
ଫିଓରି is Italy.
ଆଉ ଆମର କୁହନ୍ତୁ ସାର୍, ଏ ଯେଉଁ ସର୍ଭିସ୍ କଥା, ଏଇ ବ୍ରାଣ୍ଡ କେତେ ଦିନ ହେଲାଣି ଓଡ଼ିଶାରେ?
ବର୍ତ୍ତମାନ ଓଡ଼ିଶାକୁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲା। ଅଲରେଡ଼ି ଏଇଟାକୁ ଆମର ଯଦି କହିଲେ ଅଲରେଡ଼ି 2 ବର୍ଷ ହେଲାଣି ଆମେ ଏବେ ଡେଭଲପିଂ କରିଥିଲୁ। ତ ଇଣ୍ଡିଆ ମାର୍କେଟରେ ବର୍ତ୍ତମାନ ଏବେ ଓଡ଼ିଶା ମାର୍କେଟରେ ଏବେ ଆସିଛି।
ଏ ସାର୍ ପ୍ରଡ଼କ୍ଟ ଯେମିତି କହିବା, ଆମର କ୍ୱାଲିଟି କଥା କହିବା, ଏଇ ସେଗମେଣ୍ଟର ଯେଉଁ ଅଛି ଆମର ଯେଉଁ ସିମେଣ୍ଟ, ଆପଣ ଓଡ଼ିଆ ଲୋକମାନେ ସମସ୍ତେ କୁହନ୍ତି ସିମେଣ୍ଟ ଗୋଳା ମେସିନ୍ କୁହନ୍ତି।
ହଁ ଆଜ୍ଞା।
ଏଇ ଯେଉଁ ଲାଇନ୍ ଉପରେ ଯେତିକି ଅଲଗା ବ୍ରାଣ୍ଡର ମେସିନ୍ ଅଛି, କେମିତି କ'ଣ ସାର୍ କମ୍ପିଟିସନ୍ ଦେଉଛି ବର୍ତ୍ତମାନ?
କମ୍ପିଟିସନ୍ ଦେଖନ୍ତୁ ସାର୍, କମ୍ପିଟିସନ୍ ଯଦି କହିବାକୁ ଯିବେ, ଇଏ ହେଉଛି ଫ୍ୟୁରି ଯେଉଁ ଟେକ୍ନୋଲୋଜି, SLM ଯେଉଁ ଟେକ୍ନୋଲୋଜି ଅଛି, this company ମାନେ ଷ୍ଟାର୍ଟିଂ କରିଛି, ଇନୋଭେସନ୍ ହେଉଛି ଏଇ କମ୍ପାନୀ। ତ ଦଶ ଏଇ କମ୍ପାନୀର ଯେଉଁ ଟେକ୍ନୋଲୋଜି ଧରିକି ଅଦର କମ୍ପାନୀ ଗୁଡ଼ାକ ଅଛନ୍ତି, ଯେମିତି ଏବେ ହାଜାକ୍ସ କଥା ହଉ, ଇଏ ଆସିଲା ମର୍ଜ ଥିଲା ଇନିସିଆଲି। ବର୍ତ୍ତମାନ ଇଏ ହେଉଛି ଇଣ୍ଡିଭିଜୁଆଲ କମ୍ପାନୀ ଯିଏକି ତାକୁ ଟେକ୍ନୋଲୋଜି ସପୋର୍ଟ କରୁଛି ପିଲାଟା। ତ ଏବେ ଏହାର ଅପସନ୍ ହେଉଛି, ଏଇଟା ହେଉଛି ଆମର ଫ୍ରଣ୍ଟ ଲୋଡ଼ିଂ ସପୋର୍ଟ। ଅଦର ମେସିନ୍ରେ ଆପଣଙ୍କର ମାନେ ରିୟର ଲୋଡ଼ିଂ ଆସିବ, ଏଇଟା ହେଉଛି ଆମର ଫ୍ରଣ୍ଟ ଲୋଡ଼ିଂ।
ଆମର ଦେଖନ୍ତୁ OEM sir ବର୍ତ୍ତମାନ ଅଛନ୍ତି, ତାଙ୍କଠୁ ଆସିକି। ସାର୍ जी नमस्ते, आपका नाम थोड़ा बता दीजिए हमारे व्यूअर्स।
नमस्ते, मेरा नाम ऋषिकेश दास है।
ये प्रोडक्ट के बारे में थोड़ा, फ्योरी के बारे में थोड़ा बताएं, कितने दिन हो गए, क्या कैसा है, क्वालिटी कैसा है और कैसा कंपटीशन कैसा चलेगा अभी?
Okay. So basically Fiori Italian company है। फियोरी ने 1965 में सेल्फ लोडिंग मशीन का इन्वेंशन किया था। सो सिंस 1965 फियोरी ये मशीन्स बना रहा है। इंडिया में फियोरी 19 मतलब 2022 से इंट्रोड्यूस हुआ है और अभी हम लोग फैक्ट्री चेन्नई में है और हम लोग जितना भी इस मशीन में टेक्नोलॉजी फीचर्स अवेलेबल है, वो सभी टेक्नोलॉजी फीचर्स इस मशीन में के लेके आए हैं।
जी सर जी, अब बताएंगे, ये मैन्युफैक्चरिंग इंडिया में ही होता है या असेंबली होता है?
हाँ, मैन्युफैक्चरिंग इंडिया में ही होता है, चेन्नई में होता है।
तो इंडियन प्रोडक्ट बोल सकते हैं अभी?
हाँ, 100% इंडियन प्रोडक्ट है ये।
ठीक है। और इसका जो ब्रांड के हमारा जो अभी ये जो लाइनअप है, ये लाइनअप और अदर ब्रांड के जो कंपटीशन है, कैसा देख रहे हैं, स्कोप कैसा देख रहे हैं उड़ीसा में?
उड़ीसा में तो बहुत ज़्यादा स्कोप है। उड़ीसा ग्रोइंग मार्केट है सेल्फ लोडिंग मशीन्स के लिए और जितना भी बड़ा छोटा काम कंक्रीट का निकल रहा है, उसके लिए self loading machine is the ideal machine. So definitely बहुत पोटेंशियल है उड़ीसा में।
सर्विस के क्वालिटी के बारे में बताएं तो कैसा क्या है इसका?
सी, सर्विस हम लोग डीलरशिप के थ्रू प्रोवाइड करते हैं और जनरली ट्रबल फ्री मशीन रहता है, तो इसको बहुत ज़्यादा सर्विस का ज़रूरत नहीं आता है। सिर्फ रेगुलर मेंटेनेंस वगैरह करना से इनफ है।
स्पेयर पार्ट्स का अवेलेबिलिटी कैसा है अभी?
डीलरशिप के पास अवेलेबल है स्पेयर पार्ट्स।
सभी पार्ट्स मिल जाएंगे?
सभी पार्ट्स मिल जाएगा। इक्विपेज इंफ्राकोर जो है, वो डीलर है हमारा फियोरी का।
आगे का कौन सा कौन सा प्रोडक्ट लाइन है इसका आने का, फियोरी का?
इसमें अलग अलग रेंज में आएगा। जैसे ये मशीन आप देख रहे हैं, 5 एम क्यूब का मशीन है। इसमें हम लोग 2.5 क्यूबिक मीटर बनाते हैं, 4.3 आएगा, 2.8 आएगा और आगे जाके और भी अलग अलग मॉडल्स आएंगे इसमें।
ଆଉ କଷ୍ଟମରଙ୍କ ରିକ୍ୱାରମେଣ୍ଟ ଦେଖିକି ଆପଣ ପ୍ରଡ଼କ୍ଟ ଲାଇନ୍ ବି ଆଗକୁ ଆସିବ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ସମୟ ଦେଇଥିବାରୁ। ଆଗକୁ ଏନି ଫିଓରିର ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହେବ ଯଦି ମୁଁ ଆପଣଙ୍କ ଡିଲରସିପ୍ ନମ୍ବର ବି ପକାଇଦେବି, ଆପଣ ଗୋଟେ ଥର ଭିଜିଟ୍ କରିପାରିବେ। ଆପଣ ଯଦି କୌଣସି ସେକ୍ଟରରେ ବି ଜିନିଷ ଦରକାର, ଆସିକି ତାଙ୍କ ସାଙ୍ଗରେ କଥା ହେଇପାରିବେ। Thank you sir, thank you very much. ସେ ବବକ୍ୟାଟ୍ର ଆଉ ଗୋଟେ ଛୋଟ ମେସିନ୍ ଆସି ପହଞ୍ଚି ଯାଇଛି। ଆମ ଭିଉର୍ସଙ୍କର ଭାଇ ବଡ଼ ଜିନିଷ ଅପେକ୍ଷା ଛୋଟ ଜିନିଷ ଦେଖିବା ବହୁତ ପସନ୍ଦ, ଆମର ବି ପସନ୍ଦ। ଆମେ ଦେଖିକି ଖୁସି ହେଇଯାଉଛୁ। ଗୋଟେ ଛୋଟିଆ ଜିନିଷ, କିନ୍ତୁ କାମଟା ଯଦି କହିବା ପାଖାପାଖି ସେମ୍ ରହିବ, କିନ୍ତୁ ଅଳ୍ପ ପରିମାଣରେ କରିବ, କିନ୍ତୁ ବଢ଼ିଆ ଭାବରେ କରିପାରିବ କି ନାହିଁ ସେ ବିଷୟରେ ଭାଇ କହିବେ। ଭାଇ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ଅଂଶୁମାନ ରାଉତ।
ଆଜ୍ଞା।
ମୁଁ ସେଲ୍ସ ଇଞ୍ଜିନିୟର ବବକ୍ୟାଟ୍, ଡୁସାନ ବବକ୍ୟାଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଆଉ ଏଇଟା ଗୋଟେ ଆମେ ଏବେ ଇଣ୍ଡିଆ ମାର୍କେଟରେ ନୂଆ ଲଞ୍ଚ କରୁଛୁ। ମଡ଼େଲ ହେଉଛି S70। ଏଇଟା ହେଉଛି ଗୋଟେ ସ୍କିଡ୍ ଷ୍ଟିୟର ଲୋଡ଼ର, ଯେଉଁଟାକୁ ଆମେ ବେସିକାଲି କମ୍ପାନୀ ଡିଜାଇନ୍ କରୁଛି କମ୍ପାକ୍ଟ ଏରିଆ ପାଇଁ। For compact operation, this machine can operate everywhere.
Private ସେକ୍ଟରରେ ଯଦି କହିବା, ଛୋଟ ଜାଗାରେ ବହୁତ ଏମିତି ମେସିନ୍ ଦରକାର ପଡ଼େ, ନାଇଁ କି?
ନିଶ୍ଚିତ।
କଷ୍ଟମର ରିକ୍ୱାରମେଣ୍ଟ ଦେଖି ଭାଇ, କେତେ ଦିନ ହବ ଭାଇ ବାହାରିଛି ଏଇଟା?
ଏଟା ଆମେରିକାରେ ଆମର ଆଗରୁ ଲଞ୍ଚ ହେଇଯାଇଛି, କିନ୍ତୁ ଇଣ୍ଡିଆ ସେଗମେଣ୍ଟରେ ଇଣ୍ଡିଆକୁ ଆଖି ଆଗରେ ରଖିକି ଏବେ ଗୋଟେ ବର୍ଷ ହେଲା ମେସିନ୍ ଲଞ୍ଚ ହେଇଛି, ସ୍କିଡ୍ ଷ୍ଟିୟର ଲୋଡ଼ର।
ଆଉ ଲୋଡ୍ ଭାଇ କେତେ ଉଠେଇ ପାରିବ ବକେଟ୍?
ସେ ଏଇ ମେସିନ୍ଟା ପୁରା ROC ଉପରେ କଣ୍ଟ୍ରୋଲ ହେଉଛି। ROC means rated operating capacity. ଆର ରେଟେଡ୍ ଅପରେଟିଂ କାପାସିଟି ହେଉଛି 3.444, ମାନେ 3 କୁଇଣ୍ଟାଲ 50 କେଜି ଭଳିଆ। ଏତିକିର ଲୋଡ଼୍ ସିଏ କ୍ୟାରି କରିକି ଆରାମସେ ମେସିନ୍ ଚାଲିପାରିବ।
ଆଉ ଆମର କହିବା ଭାଇ, କେତେ ସମୟ କଣ୍ଟିନ୍ୟୁସ୍ ଚାଲିପାରିବ?
Continuous 15 hour plus, Yes.
ଗୋଟେ ଅପରେଟର ଆରାମସେ ଚଲେଇପାରିବ ଛୋଟ ଜାଗା ଭିତରେ।
ଆରାମସେ।
ଆଉ କମ୍ପାକ୍ଟ ସାଇଜ୍ର ଆପଣ ଯଦି ଦରକାର ବକେଟ୍ ସାଙ୍ଗରେ ଜିନିଷପତ୍ର ନେବା ପାଇଁ କି ଆପଣ କାମ ବହୁତ ଫାଷ୍ଟ କରିବା ପାଇଁ, କାହିଁକିନା ଗୋଟେ ଲୋକ ନେଇକି ଯିବେ 10ଟା 15ଟା ଲୋକ କିନା ମେସିନ୍।
କେବଳ ଲେବର କଷ୍ଟକୁ ରିଡ୍ୟୁସ୍ ପାଇଁ ହେଇଛି। ଦେଖନ୍ତୁ, ଗୋଟେ କମ୍ପାକ୍ଟ ଏରିଆ ଭିତରେ ଦେଖନ୍ତୁ, ଆପଣ 10ଟାରୁ 15ଟା ଲେବର ପକେଇକି ଗୋଟେ ଅପରେସନ୍ କରୁଛନ୍ତି। ସପୋଜ ଗୋଟେ ଗାଡ଼ି ଟ୍ରାକ୍ଟର ଆପଣ ଅନଲୋଡ଼ କରୁଛନ୍ତି ନା ଲୋଡ଼ ଟ୍ରାକ୍ଟର ଭଳିଆ ମ୍ୟାଟେରିଆଲ ତାକୁ ଲୋଡ଼ କରିକି ଆପଣ ନେଉଛନ୍ତି, ମିନିମମ୍ 10ଟା ଲୋକ ଲାଗୁଛନ୍ତି। ସେଇ ଆପ୍ଲିକେସନ୍ ଆପଣ S70 ଲଗେଇଦେବେ, ଆପଣଙ୍କର କଷ୍ଟ, ଲେବର କଷ୍ଟ ଆରାଉଣ୍ଡ 5ରୁ 7ଟା ଲେବରଙ୍କର କଷ୍ଟ ଯେତିକି ଆସୁଛି, ଇଏ ତାକୁ ସେଭିଂ କରିବ।
ଆଉ ଗୋଟେ କଥା, ଏବେ ଲେବର ମିଳିବା କେତେ କଷ୍ଟ ହେବ ଆପଣ ଜାଣିବେନି। ଆର ଭାଇ ପ୍ରଡ଼କ୍ଟ କହିବା ରେଞ୍ଜ କେତେ କ'ଣ ଆସୁଛି, ପ୍ରାଇସିଂ?
ଆର ଡିଫରେଣ୍ଟ ମଡ଼େଲ ଅନୁସାରେ ରେଟ୍ ଅଛି, ପ୍ରାଇସ୍ ଭ୍ୟାରି କରୁଛି। S70 ପାଖାପାଖି ଆପଣଙ୍କର 20-21 ଲକ୍ଷରୁ 22 ଲକ୍ଷ ଭିତରେ ଆସିବ।
ରାତିରେ କାମ କରିବା ପାଇଁ ବି ଲାଇଟ୍ ହେରିକା ଅଛି?
ହଁ, ସବୁ ଅଛି।
ନାଇଁ କି?
ତାର ତା ସହିତ ଆପଣ ଦେଖନ୍ତୁ, ଆମର ସେଫ୍ଟି ପାଇଁ ଏଇଟା ଫାଷ୍ଟ ରହିଲା। ଅପରେଟର ସେଫ୍ଟି ପାଇଁ ଆମର ଏକ୍ଜିଟ୍ ୱିଣ୍ଡୋ ଗୋଟେ ରହିଲା। ଏଇଟା ଆମର ରାତି କାମ ପାଇଁ ଆମର LED light ଦେଇଛି। ତା ସହିତ ଏ ମେସିନ୍ର ଗୋଟେ ଫିଚର୍ ଏଇଟା, ଆପଣ ଗୋଟେ ସର୍ଭିସ୍ ଇଞ୍ଜିନିୟର ସମ୍ପୂର୍ଣ୍ଣ ବାହାରୁ ଥାଇକି ଅପରେଟ୍ କରିବ। ତାକୁ ମେଣ୍ଟେନାନ୍ସ ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆମର ସବୁ ଜିନିଷଟା ଇଞ୍ଜିନ୍ଠୁ ଆରମ୍ଭ କରି oil filter, hydraulic filter, pump ସବୁ ଆଉଟସାଇଡ୍।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଇଟା ଅପରେଟ୍ କରିବା କେତେ ସହଜ ନା ଟିକେ ଶିଖିବାକୁ ପଡ଼ିବ?
ବହୁତ ସହଜ। କିଛି ଶିଖିବା ନାହିଁ। ଏଟା କେବଳ ଦୁଇଟା ଲିଭରରେ କଣ୍ଟ୍ରୋଲ ହେଉଛି, ସେ ଲିଭରରେ ହିଁ ଅପରେସନ୍।
ଇଏ ଭାଇ ଫୁଲ୍ ଲୋଡ଼ରେ କେତେ ସମୟ ଡିଜେଲ ଭାଇ, ଫୁଲ୍ ଟ୍ୟାଙ୍କ କେତେ ଖାଉଛି ଡିଜେଲ ଆର?
ଆର ଫୁଲ୍ ଟ୍ୟାଙ୍କ ଆସିଯାଉଛି 14 34 litre।
ଫୁଲ୍ ଲୋଡ଼ରେ ଭାଇ କେତେ ସମୟ ଚାଲିବ?
ଫୁଲ୍ ଲୋଡ଼ରେ ଆପଣ ଯେତେ ଟାଇମ୍ ଚଲେଇ ପାରିବେ, ସେଭଳିଆ କିଛି ଇସ୍ୟୁ ନାହିଁ। ମେସିନ୍ ଯେଉଁଟା ହ୍ୟାଣ୍ଡେଲ୍ କରିପାରିବେ।
କଣ୍ଟିନ୍ୟୁଅସ୍ ଭାଇ କାମ କରିପାରିବ ପୁରା?
Continuously, continuous.
ଆଉ ଆମର ଦେଖନ୍ତୁ, ଏଇଟା ଆପଣ ଦେଖିଦେଲେ, ପ୍ରାଇସିଂ ରେଞ୍ଜ ବି କୁହାହେଲା, ଫାଇନାନ୍ସ କରିବା ବି ସବୁ ଅଛି, ଆପଣ କଥା ହେଇପାରିବେ।
ବ୍ୟାକୋ ଲୋଡର କୁହାଯାଉଛି ଏଇଟା। ବବକ୍ୟାଟ୍ର B900 ଗୋଟେ ଇଣ୍ଡିଆ ପାଇଁ କେବଳ ଏଇଟା ବବକ୍ୟାଟ୍ ଲଞ୍ଚ କରିଛି B900। ଆ ପରଠୁ ଆମର ସେଗମେଣ୍ଟ ୱାଇଜ୍ ମଡ଼େଲ ଆସିଯାଉଛି ମାର୍କେଟକୁ, ତିନିଟା ଚାରିଟା ରେଞ୍ଜର ମାର୍କେଟକୁ ଆସିଯାଉଛି।
ଆଉ ଆମର କହିବା ଯେଉଁଟା ଆମର ରହୁଛି, ଏଇ ଲୋଡ଼ର ଭାଇ କେତେ ଉଠେଇ ପାରିବ ଜିନିଷ?
ଆର ବକେଟ୍ କାପାସିଟି ହେଉଛି 0.27 cubic meter backhoe bucket size, ଆଉ ଫ୍ରଣ୍ଟ ସାଇଡ୍ ବକେଟ୍ ହେଉଛି 1.1 cubic meter।
ଏବେ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ରବିନାରାୟଣ ଖଟୁଆ।
ଆମର କୁହନ୍ତୁ, ଏଇ ଯେଉଁ ଭାଇ ଅଛି ହାଇଡ୍ରୋଲିକ୍ ସିଷ୍ଟମ୍ ବବକ୍ୟାଟ୍ର, ଏଇ ପ୍ରଡକ୍ଟ କହିବା ବ୍ୟାକୋ ଲୋଡ଼ରରେ, ଏଇଟା କେଉଁ ମାନେ କେଉଁ ମଡେଲ ନାଁଟା ଅଛି ଟିକେ କହିଦିଅନ୍ତୁ।
ଏଇଟା ହେଉଛି B900।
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 ଆଉ ଆମର କଥା କୁହନ୍ତୁ ଭାଇ, ଇଏ ଆମର କହିବ ହାଇଡ୍ରୋଲିକ୍ ସିଷ୍ଟମ୍ କେମିତି କ'ଣ ଅଛି ଆର ଅଲଗା କମ୍ପାନୀ ଯଦି କହିବା ଏଇ ରେଞ୍ଜର?
କମ୍ପାରିଜନ୍ ହେଲେ ଆମର JCB କି କ୍ୟାସ୍ ସହିତ କି କ୍ୟାଟରପିଲର ସହିତ କମ୍ପାରିଜନ୍ କଲେ ସମସ୍ତଙ୍କର ଖାଲି ନାଁ ଖାଲି ତାଙ୍କର ଖାଲି ଅଛି। ଇଏ ବି ସେମିତି ତା ନାଁ କରିବା ପାଇଁ ତାର ଇଏ କରିଛି। ତାର ଯେଉଁ ସିଷ୍ଟମ୍ ଅଛି, ତାର ଯେତିକି HP engine ଅଛି, ଆମର ସେତିକି HP engine ଅଛି। ତାର ଯେଉଁ ହାଇଡ୍ରୋଲିକ୍ ପମ୍ପ ଅଛି, ଆମର ସେଇ ହାଇଡ୍ରୋଲିକ୍ ପମ୍ପ ଅଛି। ତାଙ୍କର ଯେଉଁ ଟ୍ରାନ୍ସମିସନ୍ ଅଛି, ଆମର ସେଇ ଟ୍ରାନ୍ସମିସନ୍ ଅଛି। ତାଙ୍କର ଯେଉଁ ଏକ୍ସିଲ୍ ଅଛି, ଆମର ସେଇ ଏକ୍ସିଲ୍ ଅଛି। ତାଙ୍କର ବକେଟ୍ ସାଇଜ୍ ଛୋଟ ଅଛି, ଆମର ବକେଟ୍ ସାଇଜ୍ ଟିକେ ବଡ଼ ଅଛି।
ଇଞ୍ଜିନ୍ ଭାଇ କଥା କେଉଁ କମ୍ପାନୀ?
ଅଶୋକ ଲେଲାଣ୍ଡର ଇଞ୍ଜିନ୍ ଲାଗିଛି ଆମର, ଅଶୋକ ଲେଲାଣ୍ଡ ଇଞ୍ଜିନ୍ ଲାଗିଛି BS4। BS4 ହେଉଛି ଆପଣଙ୍କର ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଡିକ୍ଲାରେସନ୍ କରିଥିଲା BS4 ଲଗାଇବା ପାଇଁ, BS4ରେ ଫାର୍ଷ୍ଟ ମାନେ ମାଇନିଂ ସେକ୍ଟରରେ ଯେଉଁ BS4ରେ ଅଶୋକ ଲେଲାଣ୍ଡ ଇଞ୍ଜିନ୍ ହେଉଛି ଫାର୍ଷ୍ଟ, ନମ୍ବର ୱାନ୍। ତ ସେଥିପାଇଁ ଆମର ଏଠି ଲାଗିଛି ଅଶୋକ ଲେଲାଣ୍ଡ ଇଞ୍ଜିନ୍ ଲାଗିଛି ଏଥିରେ। ଆଉ ଅଲଗା ଆପଣଙ୍କର କ୍ୟାଟ୍ ହଉ କି JCB ହଉ, ତାଙ୍କର ପଛ ବେକ ସାଇଡ଼୍ରେ ଯେଉଁ ଅଛି ଆପଣ ବକେଟ୍ ଅଛି, ତାଙ୍କର ଅଛି ଏଇଟା 0.26 ଅଛି, ଆମର ଏଇଟା ଅଛି 0.27।
ଆମର କହିବା ଯେଉଁ ମେନ୍ ରହୁଛି ସର୍ଭିସ୍, ସବୁ ଜିନିଷର ସର୍ଭିସଟା ଭାଇ କେତେ ଜଲ୍ଦି ଆଭେଲେବଲ୍ ହେଇପାରିବ?
ଶୁଣନ୍ତୁ ସାର୍, ଆଗରୁ ସାର୍ ଥିଲା BS3। BS3ରେ ସାର୍ କ'ଣ ମେକାନିଜିମ୍ ସାର୍ ଏମିତିଆ ଥିଲା ଯେଉଁଠିକି ସାଇଟ୍କୁ ଯାଇକି ସର୍ଭିସ୍ କରିବାକୁ ପଡ଼ୁଥିଲା। ଆଜିକା ଡେଟ୍ରେ BS4ରେ ଏଇଟା ପୁରା ହେଉଛି ଇଲେକ୍ଟ୍ରୋନିକ୍ସ ମେସିନ୍। ଇଲେକ୍ଟ୍ରୋନିକ୍ସ ମେସିନ୍ରେ କ'ଣ ହେଉଛି, 24 ଆୱାର୍ସ ଆମେ ସର୍ଭିସ୍ ଦେଉଛୁ। ଆମେ ପ୍ରାୟୋରିଟି ଦେଖୁଛୁ ଅନଲାଇନ୍ରେ ସପୋର୍ଟ କରିବା ପାଇଁ। ଆମେ ଅନଲାଇନ୍ରେ ସପୋର୍ଟ କଲାବେଳକୁ ସେଇଟା କ୍ୱିକ୍ ଫାଷ୍ଟର ହେଇଯାଉଛି, ସର୍ଭିସ୍ ହେଇଯାଉଛି।
ମେସିନ୍ ଖରାପ ହେଲେ ଆପଣ କୋଉଠି ନେଇକି ଯାଇପାରିବେ, ଗୋଟେ ଛୋଟ ଜିନିଷ ନେଇକି ଯାଇପାରିବେ? ସେଠିକି Service engineer ସେଇଠିକି ଆସିବେ, ନହେଲେ ଆଇଦର ଯଦି ମାଇନର କାମ ଥିବ ଆପଣଙ୍କର ଅନଲାଇନ୍ ବି ହେଇପାରେ, ଭିଡ଼ିଓ କଲିଂ ଥ୍ରୁରେ ବି ହେଇପାରେ।
ନା, ସେଇଟା online. ସେଇଠିକି ଆସିବେ। ଆମର ମ୍ୟାକ୍ସିମମ୍ ସଲ୍ଭ ହେଉଛି ଅନଲାଇନ୍ ସପୋର୍ଟରେ।
ସର୍ଭିସ୍ ଇଞ୍ଜିନିୟର ସାର୍ କହିବେ କେତେ କ୍ୟାପେବୁଲ୍, କେତେ ଜଲ୍ଦି ସର୍ଟ ଆଉଟ୍ କରିପାରିବେ ପ୍ରୋବ୍ଲେମଟା?
Major problem 24 hours, minor problem 2 hours।
ହେଇଯିବ।
ହଁ।
ପ୍ରଡକ୍ଟ ଆଭେଲେବିଲିଟି କେମିତି ରହୁଛି, ଯେଉଁ ସ୍ପେୟାର ପାର୍ଟ କଥା କହିବା?
ସ୍ପେୟାର ସବୁ ଅଛି ଆମର 80% ସ୍ପେୟାର ଆଭେଲେବଲ୍ ରହୁଛି, କନଜ୍ୟୁମର ସ୍ପେୟାର ଆଭେଲେବଲ୍ ରହୁଛି। 20% ଯେଉଁଟା ରହୁଛି ନନ୍ କନଜ୍ୟୁମେବଲ୍ ସ୍ପେୟାର ରହୁଛି। It's taking time 2 to 3 days।
ଆଉ ଗୋଟେ କଥା, ମୁଁ ବି ବହୁତ ଜିନିଷ ଜାଗାରେ ଦେଖିଛି, ଯେଉଁଟା BS3 machine ରହିଛି, BS4 machine ଆଇଲା ପରେ ପ୍ରଡକ୍ଟ ଯେଉଁ ସ୍ପେୟାର ପାର୍ଟସ୍ କଥା କହିବା ଟିକେ ମିଳିବା କଷ୍ଟ ହୁଏ। ଆପଣଙ୍କର ଏଠି କେମିତି କ'ଣ ସିଷ୍ଟମ୍ ଅଛି?
ସାର୍, BS3 ଆଉ BS4ରେ କିଛି ଡିଫରେନ୍ସ ନାହିଁ। BS3, BS4ରେ only engine part is different। Engine ପାର୍ଟରେ ଖାଲି ଚେଞ୍ଜେସ୍ ଖାଲି ହେଉଛି ସେନ୍ସର। ସେଇ ସେନ୍ସର ଆଜିକା ଡେଟ୍ରେ ମାର୍କେଟ ଆଭେଲେବଲ୍।
ମେନ୍ କଥା କହିଦେବା ପ୍ରାଇସିଂ। ପ୍ରାଇସିଂ ସାର୍ କେତେ ଆସୁଛି ଏଇଟା?
Price, sir, it's equivalent to cash ଆଉ ଇଏ ପ୍ରାୟ ସେମ୍ ଅଛି।
ତାହେଲେ କେତେ ଆସିବ ଏ B900 ମଡ଼େଲଟା କେତେ ଆସିବ?
ଆଜିକା ଡେଟ୍ରେ ସାର୍ ଅଛି 30 50।
30?
50।
30,50,000 ଟଙ୍କା ଅଛି। ଆଉ ଆମର କହିବା ସାର୍, ଆମର କେତେ କ'ଣ ସର୍ଭିସ୍ ଯେଉଁ କହିବା, କେତେ ଆୱାର ପରେ କ'ଣ କେମିତି ସିଷ୍ଟମ୍?
ଏଭ୍ରି ଆମର ଅଲଗା ସବୁ ମେସିନ୍ ମାନଙ୍କରେ ସାର୍ 250 ଅଛି ଆଉ 450 ଅଛି ଆମର, କିନ୍ତୁ ଏଭ୍ରି 500 ଆୱାର୍ସ ଥରେ ସର୍ଭିସ୍।
କହିବା ମେଜର କାମ ସାର୍, ମାନେ କହିବା କେତେ ଦିନ, କେତେ ବର୍ଷ ଚାଲିଲା ପରେ ମେଜର କାମ ମାଗିବ?
ସାର୍, ସେଇଟା କହୁଛି ସାର୍ ଆପଣଙ୍କୁ। ମେଜର ଯେଉଁ ସର୍ଭିସ୍ ଆପଣ ଯେଉଁ କହୁଛନ୍ତି, ଏଇଟା ଆମର ଇଞ୍ଜିନ୍ ଓଭରହଲିଂ ହେବ ଆଫ୍ଟର 10,000 ଆୱାର୍ସରେ।
10,000।
10,000 ଘଣ୍ଟା ପରେ ଯଦି ଇଞ୍ଜିନ୍ ଆସିବ। ଆଉ ଟ୍ରାନ୍ସମିସନ୍ ଯେଉଁଟା ଅଛି, କାରର ଟ୍ରାନ୍ସମିସନ୍, ଆମର ଯେତେ ସାରା ବ୍ୟାକଲୋଡ଼ର ମେସିନ୍ ଅଛି, JCB ଦେଖନ୍ତୁ, କ୍ୟାଟରପିଲର ଦେଖନ୍ତୁ, ସମସ୍ତଙ୍କର ସାର୍ କାରର is number one transmission ଫିଲ୍ଡରେ। କାରର ଫିଲ୍ଡ ତାଙ୍କର ଲାଇଫ୍ ହେଉଛି ସାର୍ 16,000 ଘଣ୍ଟା।
ଆମର ଗୋଟେ କଥା କୁହନ୍ତୁ, ଏଇ ଯେଉଁ ମାଟି ଫାଟିରେ ତ ସବୁ ମେସିନ୍ ଭଲସେ କାମ କରିବ, ଯେଉଁ ପଥୁରିଆ ଏରିଆ ହେଇଛି ସେଇ ଟାଇମ୍ରେ ବକେଟ୍ର ଯେଉଁଟା କ୍ଲ ଯେଉଁଟା ରହିଛି ସେଇଟା ଭାଙ୍ଗିଯାଏ, ଆର କ୍ୱାଲିଟି କେମିତି କ'ଣ ରହିବ?
ସେଇଟା କହୁଛି ସାର୍, ଆମର ମେସିନ୍ ଯେଉଁ ଆସୁଛି ସାର୍, ଦୁଇଟା ପ୍ରକାର ମଡ଼େଲ୍ ଆସୁଛି। ଗୋଟେ ହେଉଛି ଆପଣଙ୍କର ମାଟିରେ କାମ, ସଏଲ୍ରେ କାମ କରିବା ପାଇଁ, ଆଉ ଗୋଟେ ହେଉଛି ରକ୍ରେ କାମ। ଏଇ ଦେଖନ୍ତୁ, ଏ ଟାୟାରଟା ଯେଉଁ ଲାଗିଛି ସାର୍, ଏଇଟା ହେଉଛି ଆପଣଙ୍କର ରକ୍ରେ କାମ କରିବା ପାଇଁ।
ଏଇଟା ସାର୍ ଡୁଆଲ ପର୍ପଜ୍ ୟୁଜ୍ କରିହେବ?
ଡୁଆଲ ପର୍ପଜ୍ ୟୁଜ୍ କରିହେବ, ବଟ୍ ସ୍ପେସିଫିକ୍ ହେଉଛି ମାଇନିଂ ସେକ୍ଟର ପାଇଁ ଆଉ ରଫ୍ ପାଇଁ ଏଇଟା ଖାଲି ଏଇ ଟାୟାରଟା।
ପଥୁରିଆ ଏରିଆ ପାଇଁ।
ପଥୁରିଆ ଏରିଆ ଖାଲି, ହଁ।
ଆଉ ମାଟି ପାଇଁ ବି ଆପଣ ଅଲରେଡ଼ି ଆପଣ ରିକ୍ୱାରମେଣ୍ଟ ହିସାବରେ ପ୍ରଡକ୍ଟ ଲାଇନ୍ ଅପ୍ ବି ଅଛି, ଆପଣ ଆସିକି ବି ଦେଖିପାରିବେ।
ରିକ୍ୱାରମେଣ୍ଟ ସାର୍ ଏଟାକୁ ଚେଞ୍ଜ କରାହେଉଛି। ହଁ,
ଆମର କ'ଣ ଏଇ ମଡ଼େଲ ଆଉ କ'ଣ କ'ଣ ସାର୍ ଅଛି? ଏ ଯେଉଁ ବ୍ୟାକୋ ଲୋଡର କହିବା B900 ଛାଡ଼ିକି ଆଉ ଅଲଗା ମଡ଼େଲ କଥା B900 ଅଛି ନାଇଁ କି?
ବେକଲୋଡ଼ରେ ଖାଲି ସାର୍ ଗୋଟିଏ ମଡ଼େଲ ଖାଲି ଆମର ହଁ।
ଯାହା ଗୋଟିଏ ପ୍ରଡକ୍ଟ, ଯାହାଫଳରେ ସର୍ଭିସ୍ ବି ଆପଣଙ୍କୁ ଠିକ୍ ଠାକ୍ ମିଳିବ।
ଆଜ୍ଞା।
10ଟା ରେଞ୍ଜ ନାହିଁ କି 15ଟା ରେଞ୍ଜ ନାହିଁ, ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ଗୋଟିଏ ଅଛି, ତାରି ପଛରେ ଆପଣ ଆସି ଯଦି ଚାହୁଁଛନ୍ତି ଦେଖିବା ପାଇଁକା ସର୍ଭିସ୍ କ୍ୱାଲିଟି ହଉ, ଗାଡ଼ି କେମିତି କ'ଣ ରହୁଛି, ଆଉ ଅପରେଟର ସାର୍ କହିବା ଅପରେଟ୍ କରିବା ପାଇଁ କହିବା
Sir, it is equivalent to the JCB operation.
JCB.
ଜେସିବିରେ ଯାହା ଫଙ୍କସନ୍, ୟାର ସେଇ ଫଙ୍କସନ୍ ସାର୍।
ଆଉ ଆମର କ'ଣ ଏଫିସିଏନ୍ସି କେତେ?
ପିଲା ଲୋକ କିନ୍ତୁ ସାର୍ ଆଜିକା ଡେଟ୍ରେ କଷ୍ଟମର କହୁଛନ୍ତି ଅପରେଟର ମିଳୁନାହାନ୍ତି ବୋଲି। ତା ରିଜନ୍ ବିହାଇଣ୍ଡ ସାର୍ କ'ଣ ହେଉଛି, ଯେଉଁ ମେସିନ୍ରେ ଅପରେଟର ମାନଙ୍କର କାମ ହେଉଛି ସାର୍ କେମିତି ଦୁଇ ପଇସା ଉପରି କରିବେ, ଉପରି ଯେଉଁ ଏ ମେସିନ୍ରେ ସାର୍ ଉପରି ହେଇପାରିବନି।
ଆଜ୍ଞା,
ଆପଣ ଆଜ ମାନୁପୁଲେଟ୍ କିଛି କରିପାରିବେନି, ଡିଜେଲ ଖୋଲି ପାରିବେ ନାହିଁ କି ଆୱାର ମିଟର ବଢ଼େଇ ପାରିବେ ନାହିଁ।
ଆଉ ଏଇଟା ବି ସାର୍ ଭଲ କଥା କହିଲେ। ବହୁତ ଜାଗାରେ କ'ଣ ନା ଡିଜେଲ ଚୋରି ହେଇଯାଏ, କାରଣ ଗାଡ଼ି ଥୁଆ ହେଇଥାଏ, ରାତିରେ ବହୁତ ଲୋକ ଚୋରି କରିକି ନେଇଯାଆନ୍ତି ଆଉ ଆପଣ ମାଲିକକୁ ହଇରାଣ ହେବାକୁ ପଡ଼େ। ଏଇଟା
ହଁ, ତ ସେଥିପାଇଁ ସାର୍ ଏଇ ମେସିନ୍ ଚଲାଇବା ପାଇଁ ଟିକେ ଲୋକ ଟିକେ କୁଣ୍ଠାବୋଧ କରନ୍ତି, କିନ୍ତୁ ଅଲଗା ମେସିନ୍ରେ ଯେଉଁଠି ଚୋରି ହେଉଛି ସେ ଜାଗାକୁ ପିଲା ଚଲାଇବା ପାଇଁ ଟିକେ ବେଶୀ ଇଣ୍ଟରେଷ୍ଟ ରୁହନ୍ତି।
ଏଥିରେ ଚୋରି ହେଇପାରିବନି।
ତା ଦେହରେ ଟୋଟାଲି ନା ଗୋଟେ ଲିଟର ଗୋଟେ ଡ୍ରପ୍ ବାହାର କରିପାରିବେନି ସାର୍।
ଆଉ ସେ କହିବେ ସାର୍ ଡିଜେଲ ମାନେ ଟ୍ୟାଙ୍କର ସିଷ୍ଟମ୍ କେମିତି ଅଛି ମାନେ ଜାଣିହବ?
ଟ୍ୟାଙ୍କ ସିଷ୍ଟମ୍ ସାର୍ ଓପନ୍, କିନ୍ତୁ ଆପଣ ଖୋଲିଲା ମାନେ ଯେଉଁ କଷ୍ଟମର ଥିବ, କଷ୍ଟମର ଜାଣିନେବ ଯେ ଖୋଲା ହେଲା ବୋଲି।
ତାମାନେ ସେ କ୍ୟାବ୍ ଭିତରେ କିଛି ସେନ୍ସର ବହୁତ ହି ବଢ଼ିଆ ଜିନିଷ।
ସେନ୍ସର ଅଛି।
ଯାହା ହଉ, ମାନେ କମ୍ପାନୀ କ'ଣ କରୁଛି ନା ଆସ୍ତେ ଆସ୍ତେ ଲୋକଙ୍କ ରିକ୍ୱାରମେଣ୍ଟ ଦେଖିକି ଜିନିଷ ବନଉଛି, ଯାହାଫଳରେ ଯେତିକି ଟଙ୍କାରେ ସେ ପ୍ରଡକ୍ଟ ଇନଭେଷ୍ଟମେଣ୍ଟ କରୁଛନ୍ତି ଟୋଟାଲ ପଇସାଟା ଉଠେଇ ପାରିବେ। ଆଉ ଗୋଟେ କଥା କୁହନ୍ତୁ ସାର୍, ଯେଉଁ ଜିନିଷ ରହୁଛି ଏ ପ୍ରଡକ୍ଟ ଯେତେ ଜଲ୍ଦି କାମ ହେଲେ ମାଲିକକୁ ପଇସା ରିଟର୍ଣ୍ଣ ଯିବ।
ଆଜ୍ଞା।
ଆଉ କହିବା ଯେଉଁ ଜିନିଷ ରହୁଛି ଆପଣ ଯେମିତି କହିଲେ ସେଇଟା 24 ଘଣ୍ଟା ଭିତରେ ହେଇଯାଉଛି ସାର୍ କାମ, ମାନେ ଯଦି କହିବେ ଓଡ଼ିଶା ଭିତରେ ଯେଉଁଠି ବି ଥାଉ
ଆମ ମ୍ୟାକ୍ସିମମ୍ 24 ଆୱାର୍ସ ଆମେ ଦେଉଛୁ duration, but before 24 hours ଆମେ ରିଜଲ୍ଭ କରୁଛୁ।
ହେଇଯାଉଛି।
ଆଜ୍ଞା।
ତଥାପି ଆସିକି ଦେଖନ୍ତୁ ଅଫିସରେ କେମିତି ସାର୍ ରହୁଥିଲେ ଆମ ସାର୍ ବର୍ତ୍ତମାନ, ଆଉ ଖରାରେ ବି ସବୁ ଡିଟେଲ୍ସ ଦେଲେ ଆପଣମାନଙ୍କ ପାଇଁ ହେଇଛି। ଗୋଟେ ଥର ଆସି ଏଠି ବି ଭିଜିଟ୍ କରିପାରିବେ। ଏଠି ଆମର କହିବା ରବିବାରରୁ ସୋମବାର ଦିନ ଯାଇକି ରହୁଛି, ଆସିକି ଭିଜିଟ୍ କରିପାରିବେ। ଭିଡ଼ିଓ କେମିତି ଲାଗିଲା, ବବକ୍ୟାଟ୍ ପ୍ରଡକ୍ଟ କେମିତି ଲାଗିଲା କମେଣ୍ଟ କରିବାକୁ ଯଦି ନ ଭୁଲନ୍ତୁ। ଆମେ ରହିଲୁ, ନମସ୍କାର।